ଓଲାରେ।
ଓ।
ଭଗବାନ ବ୍ରହ୍ମଙ୍କର ଶିବଙ୍କର ବ୍ରହ୍ମ।
ଆଚ୍ଛା ଆଚ୍ଛା।
ଷଡ଼କୃତିକା ପାନ କଲେ ଜଳ ସହିତ।
ଠିକ।
ସେ ଗର୍ଭବତୀ ହେଇଗଲେ। ମାଇ ପିଲା ଗୁଡ଼ା ଗାଧେଇ ଯାଇଥିଲେ, ପେଟଟା ବଡ଼ ହେଇଗଲା।
ବଡ଼ ହେଇଗଲା।
ଲାଜ ଲାଗିବ ନା ନାଇଁ ରେ?
ଲାଗିବ।
ହେଲେ କ'ଣ ହେଲା ଜାଣିଛୁ?
କ'ଣ ହୋଇଛି?
ଆରେ ଅବିବାହିତ ନାରୀ ଗୁଡାକ ଇଆଡ଼େ ପେଟଟା ବଡ଼ ହେଇଗଲାଣି, ଗର୍ଭବତୀ କେମିତି ହେଇଛନ୍ତି ତାଙ୍କେ ଜାଣିନାହାନ୍ତି।
ଆଉ? ଆଉ ଗାଁ ଗଲେ ଖରାପ ଭାବିବେ।
ହେଲେ ଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଯେତେବେଳେ ଗଙ୍ଗା ତଟକୁ ଆସିଲେ, ସେତେବେଳେ ପୁଣି ପେଟ ବ୍ୟଥା ହେଲା ହେଲେ।
ଓହୋ।
ସେତେବେଳେ ପେଟ ବ୍ୟଥା ହେଲା।
ମୋ ପେଟ ଲୋ।
ସେତେବେଳେ କ'ଣ ହୋଇଛି ରେ ଉଲା?
କ'ଣ?
ଆରେ ଛଅ ଜଣ ଛଅ ଗୋଟି ପୁତ୍ର ଜାତ କଲେ।
ଛଅଟା ପୁଅ।
ଛଅ ଗୋଟି ଜଣ ଷଡ଼ ପୁତ୍ର ଜାତ କଲେ।
ଆଚ୍ଛା।
ଏକ ପେଟିକାରେ ଗଙ୍ଗା ତଟେ ଭସେଇ ଦେଲେ।
ହଉ ହଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଷଡ଼ ଗୋଟି ତନୁ ମିଶ୍ରିତ ଘେଲା ଜାଣ।
ଆଇଲା ଲୋ ଆଇଲା।
ଆରେ ଷଡ଼ ମୁଣ୍ଡ ଏକ ଆକୃତି ହୋଇଲା। କାର୍ତ୍ତିକେଶ୍ୱର ବୋଲି ତା ନାମ ଭଲା। ଆରେ କାର୍ତ୍ତିକେଶ୍ୱର ବୋଲିଣ ତା ନାମ ଭଲା। ଓଲାରେ।
ଓ।
ଷଡ଼କୃତିକା ଗର୍ଭରୁ କାର୍ତ୍ତିକେଶ୍ୱର ଜନ୍ମ ହୋଇଛନ୍ତି।
କାର୍ତ୍ତିକେଶ୍ୱର।
କାର୍ତ୍ତିକ ଜନ୍ମ ହେଇଗଲେ।
ହଁ।
ଇଏ ଜଣା ପଡ଼ିଗଲା ଶିବଙ୍କର ପୁତ୍ର।
ପୁତ୍ର।
ତେଣୁକରି ଶିବ ଆଣି ତାକୁ ପାଖରେ ରଖିଲେ।
ରଖିଲେ।
ପାର୍ବତୀ ତାକୁ ପାଳନ କଲେ।
ଆଚ୍ଛା।
ହେଲେ ଏଟା କାହା ପୁଅ ହେଲା?
ଶିବ ପୁଅ।
ଶିବଙ୍କର ପୁତ୍ର ହେଲା। ଆଉ ଗୋଟେ କହୁଛୁ ତୁ ପୁତ୍ର କିଏ?
କିଏ?
ସେ ପୁତ୍ର ନାମରେ ଉଲା ଅଟେ ଗଜାନନ। ବ୍ରହ୍ମ ବୈବର୍ତ୍ତରୁ ମୁହି କରି ବିବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମ ବୈବର୍ତ୍ତ ପୁରାଣ ମତରେ ଗଜାନନଙ୍କର କେମିତି ଜନ୍ମ ହେଲା କରିବା।
ଆଚ୍ଛା।
ଆଚ୍ଛା ଉଲା।
ଓ।
ଗଣେଶଙ୍କର ଜନ୍ମ ତୁ କ'ଣ ଜାଣିଛୁ? କିଏ ଜନ୍ମ ଦେଇଛି ଗଣେଶଙ୍କୁ?
ଗଣେଶକୁ କିଏ ଜନ୍ମ ଦେଇଛି?
ହଁ।
ଗଣେଶକୁ କିଏ ଜନ୍ମ ଦେଇନି ତ।
କିଏ ଜନ୍ମ ଦେଇନି?
ନା।
ଆଚ୍ଛା, କେମିତି ଜନ୍ମ ହୋଇଛନ୍ତି ଗଣେଶ ବୋଲି ତୁ ଭାବିଛୁ?
ହଳଦୀ ମଳୁରୁ।
ହେଁ?
ହଳଦୀ ମଳୁରୁ ଜନ୍ମ ହେଇଛନ୍ତି।
ଓହୋ, ହଳଦୀ ମଳିରୁ ଜନ୍ମ ହୋଇଛନ୍ତି ବୋଲି ତୁ ଭାବିଛୁ?
ହଁ।
ଶୁଣେ ଉଲା।
ଆଉ କେମିତି ଜନ୍ମ ହେଇଛନ୍ତି?
ଆରେ ଉଲା।
ଓ।
ଶିବ ପୁରାଣ ବା ଶୈବ ପୁରାଣ କହିଲା।
କ'ଣ କହିଲା?
ଶିବ ପୁରାଣ ମତ ଅଲଗା ରହିଲା।
ଆଚ୍ଛା।
ବ୍ରହ୍ମ ବୈବର୍ତ୍ତ ପୁରାଣ ମତ ଅଲଗା ରହିଲା।
କ'ଣ?
ଶିବ ପୁରାଣ କ'ଣ କହିଲା ରେ?
କ'ଣ କହିଲା? ହଉ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଦିନେ ପାର୍ବତୀ ଗଙ୍ଗାରେ କରୁଛନ୍ତି ସ୍ନାନ।
ଆଚ୍ଛା।
ଦିନେ ପାର୍ବତୀ ଯେ ଗଙ୍ଗାରେ କରନ୍ତି ସ୍ନାନ।
ହଉ।
ଆରେ ଅଙ୍ଗର ମଳିରୁ ଦେଖ, ଅଙ୍ଗର ମଳିକୁ ସେ ବାହାର କଲେ, ଗୋଟିଏ ପିତୁଳାରେ କରିଣ ନେଲେ। ସେତେବେଳେ ବିଷ୍ଣୁଙ୍କୁ ସେ ସ୍ମରଣା କଲେ।
କ'ଣ?
ଏ ପୁତ୍ରକୁ ଜୀବଦାନ ଦିଅ ବୋଇଲେ। ସେତେବେଳେ ବିଷ୍ଣୁରେ ଆଶୀର୍ବାଦ ଦେଲେ। ସେ ପୁତ୍ର ନାମ ଦେଖ, ସେତେବେଳେ ପୁତ୍ର ଏକ ହୋଇଲା ଭଲେ, ପାର୍ବତୀଙ୍କ ଅଙ୍ଗ ମଳିରୁ ଯେ ଏକ ସନ୍ତାନ, ସେ ପୁତ୍ର ନାମ ବାବୁ ଅଟଇ ଗଜାନନ।
ଠିକ।
ସେ ପୁତ୍ରର ନାମ।